ଅଗ୍ରପୂଜ୍ୟ ଗଜାନନ। ପାର୍ବଣର ଋତୁ ଆସିଲେ ସମସ୍ତଙ୍କ ମନରେ ଆନନ୍ଦ ଖେଳିଯାଏ। ପଲ୍ଲୀରୁ ଦିଲ୍ଲୀ ସବୁଆଡ଼େ ଉତ୍ସବର ପରିବେଶ ସୃଷ୍ଟି ହୋଇଯାଏ। ପାର୍ବଣ ଋତୁର ପ୍ରଥମ ଚରଣରେ ଅଗ୍ରପୂଜ୍ୟ ଗଜାନନଙ୍କୁ ପୂଜା କରାଯାଇଥାଏ। ତାପରେ ଅନ୍ୟ ଦେବାଦେବୀଙ୍କ ପୂଜା ସବୁ ଗୋଟିଏ ପରେ ଗୋଟିଏ ଅନୁଷ୍ଠିତ ହୋଇଯାଏ। ଏହି ଅବସରରେ ମୂର୍ତ୍ତି କାରିଗରମାନଙ୍କୁ ଫୁର୍ସତ ନଥାଏ। ସେମାନେ ମାସେ ଆଗରୁ ଦିନ ରାତି ଏକ କରି ମୂର୍ତ୍ତି ନିର୍ମାଣରେ ଲାଗି ପଡ଼ନ୍ତି। ଛୋଟରୁ ବଡ଼ ଭଳିକି ଭଳି ମୂର୍ତ୍ତି ସବୁ ନିର୍ମାଣ କରିଥାନ୍ତି। ପୂଜା କମିଟିଙ୍କ ଅର୍ଡର ଅନୁସାରେ ମୂର୍ତ୍ତି ସବୁ ପ୍ରସ୍ତୁତ ହୋଇଥାଏ। ସହରର ଗଳିକନ୍ଦିରୁ ଆରମ୍ଭ ହୋଇ ସ୍କୁଲ କଲେଜ ସବୁଆଡ଼େ ଗଣେଶ ପୂଜା ଅନୁଷ୍ଠିତ ହୋଇଥାଏ। ଏ ପୂଜା ଋତୁରେ ମୂର୍ତ୍ତି କାରିଗରମାନେ ବେଶ ଦୁଇ ପଇସା ପାଇଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ପ୍ଲାଷ୍ଟର ପ୍ୟାରିସର ମୂର୍ତ୍ତି ସବୁ ବଜାରକୁ ଆସିଲାଣି, ଯାହାକି ସହଜରେ ପାଣିରେ ମିଶେ ନାହିଁ ଓ ପରିବେଶ ଦୂଷିତ କରିଥାଏ। କିନ୍ତୁ ଏହି ପ୍ଲାଷ୍ଟର ପ୍ୟାରିସର ମୂର୍ତ୍ତି ବଜାରକୁ ଆସିବା ଫଳରେ ପାରମ୍ପରିକ ମାଟି ମୂର୍ତ୍ତି କାରିଗରମାନେ ନିଜର ଜୀବିକା ହରାଇବାକୁ ବସିଲେଣି। ତେଣୁ ଏହି ବିଷୟରେ ସରକାର ମଧ୍ୟ ଚିନ୍ତା କରି ଲୋପ ପାଇବାକୁ ବସିଥିବା ମାଟି ମୂର୍ତ୍ତି କାରିଗରମାନଙ୍କ ସୁରକ୍ଷା ଓ ବିକାଶ ପ୍ରତି ଧ୍ୟାନ ଦେବେ।
ଆପଣ ପରିଚୟ ଦେଲେ, ନାଁଟା କହିଲେ।
ମୁଁ ସୁରେନ୍ଦ୍ର ପ୍ରଧାନ।
ଏ ଗଣେଶ ମୂର୍ତ୍ତି କେତେ ବର୍ଷ ହେଲା କଲେଣି ଆଉ?
ମୁଁ 8 କ୍ଲାସ୍ ପାଠ ପଢ଼ିଲାଠୁ ଏ କାମ ଆରମ୍ଭ କଲିଣି, ଆଜି ପର୍ଯ୍ୟନ୍ତ ଚାଲିଛି। ମାଟି ମୂର୍ତ୍ତି, କେବଳ ପେରିସ୍ ମୂର୍ତ୍ତି ଚାରିଆଡ଼େ ସବୁ ଅନ୍ୟ ମୂର୍ତ୍ତି ହେଉଛି, କିନ୍ତୁ ମାଟି ମୂର୍ତ୍ତି ପୂଜା କରିବା କଥା ଏଇଟା ହେଉଛି ଠିକ୍। କିନ୍ତୁ ମାଟି ମୂର୍ତ୍ତିର ଚାହିଦା ବର୍ତ୍ତମାନ ଚାଲିଛି। ଆଉ ସମସ୍ତଙ୍କୁ ଅନୁରୋଧ କରୁ।
କେତେ ଖୁସି ଅଛନ୍ତି ମାଟି ମୂର୍ତ୍ତି ନେବା ପାଇଁ?
ମାଟି ମୂର୍ତ୍ତି ବହୁତ ଖୁସି ହୁଅନ୍ତି, କାହିଁକି ବୋଲେ ପେରିସ୍ ମୂର୍ତ୍ତି ବେଆଇନ କରିଥିଲେ ଗଭର୍ଣ୍ଣମେଣ୍ଟ, କିନ୍ତୁ ମାଟି ମୂର୍ତ୍ତି ପୂଜା କରିବା କଥା। କିନ୍ତୁ ମାଟି ମୂର୍ତ୍ତି କାହିଁକି ବୋଲେ ମାଟି ମୂର୍ତ୍ତି ପୂଜା କଲେ, ବିସର୍ଜନ କଲେ ମାଟି ମୂର୍ତ୍ତିଟା ଲୀନ ହେଇଯିବ, କିନ୍ତୁ ପେରିସ୍ ମୂର୍ତ୍ତି ଅନ୍ୟ ମୂର୍ତ୍ତି ଯାକ ସେଗୁଡ଼ା ଗୋଡ଼ ହାତରେ ବାଜିବ, ବିସର୍ଜନ କଲେ ସେଇଟା ପୂଜା କରିବାଟା ଠିକ୍ ନୁହଁ।
କଳାକାର ହିସାବରେ ବର୍ତ୍ତମାନ ସରକାର କଳାକାରମାନଙ୍କ ପାଇଁ ସେମିତି କିଛି ଯୋଜନା କରୁନାହାନ୍ତି, କିନ୍ତୁ ଆପଣ ସେ କଳାକୁ ନେଇ ବଞ୍ଚୁଛନ୍ତି, କେତେ ଖୁସି ଅଛନ୍ତି ଆଉ ସରକାରକୁ କ'ଣ କହିବେ?
ସରକାର କ'ଣ, ସରକାର ତ କିଛି ସହଯୋଗ କିଛି ନାହିଁ କଳା ପ୍ରତି, ଖାଲି ଇଏ ଗୋଟେ ନିଶା ବୋଲି କରିବା କଥା, କିନ୍ତୁ ଆଇର ପେଟ ପୋଷିବା ବେଲେ କିଛି ହେଇପାରିବ ନାହିଁ।
ଆଚ୍ଛା, ଏଇ ଯେଉଁ କଳାକୁ ନେଇକି ଆପଣଙ୍କ ପରିବାରରେ କିଏ କେମିତି ସହଯୋଗ କରନ୍ତି?
ଝିଅ ଭେଙ୍କଟେଶ୍ୱର ପ୍ରଧାନ ସିଏ ସହଯୋଗ କରୁଛି, ଆଉ ପୁଅ ଅରୁଣ ପ୍ରଧାନ ସିଏ ମଧ୍ୟ ମଝିରେ ମଝିରେ ଟିକେ ମୋତେ ସହଯୋଗ କରୁଛି। ସହଯୋଗ ନହେଲେ ତ ଏକଲା ଏ କାମ କରିହେବନି ନା, ପରିବାର ସହିତ ସହଯୋଗ ଅଛି। ଆଉ
ବର୍ତ୍ତମାନ ଯେଉଁ ଗଣେଶ ମୂର୍ତ୍ତି ସବୁ ତିଆରି କରିଛନ୍ତି, ବର୍ତ୍ତମାନ ସେମାନେ ଲୋକମାନଙ୍କୁ ରେଟ୍ ଠିକ୍ ଅଛି?
ହଁ, ଠିକ୍ ଅଛି, ରେଟ୍ ଠିକ୍।
ବହୁତ ପସନ୍ଦ।
ହଁ, ପସନ୍ଦ କରୁଛି, ରେଟ୍ ଠିକ୍ ରେଟ୍ରେ ଦିଆହେଉଛି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ASPN news.